ନମସ୍କାର। ଚିକେନକୁ ତ କିଏ କେତେ ପ୍ରକାରର ରୋଷେଇ କରିକି ଖାଆନ୍ତି, କିନ୍ତୁ ଆଜି ଆସନ୍ତୁ ମୁଁ ଚିକେନ ବାଟି ବସା ପ୍ରସ୍ତୁତ କରିବି। ସେଥିପାଇଁ ଚିକେନକୁ 2-3 ଥର କରିକି ଭଲ ଭାବରେ ତାକୁ ଧୋଇ ନେବି। ଚିକେନ ପିସ୍ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ସାଇଜ୍ ହେଇଛି, ଆଉ ତାକୁ ଯଦି ଆପଣ ଚାହିଁବେ ଆହୁରି ଛୋଟ ଛୋଟ କରିପାରିବେ। ଏଥିପାଇଁ ବେଶୀ ମସଲାର ଜମା ବି ଦରକାର ନାହିଁ, କମ୍ ମସଲା ନେବେ। ଆଉ ମୁଁ ଏଠି ରସୁଣ ଅଳ୍ପ, ଅଦା, ପିଆଜ ଆଉ କିଛି କଞ୍ଚା ଲଙ୍କା ନେଇଛି। ଆପଣ ଯଦି ରାଗ ବେଶୀ ଖାଉନଥିବେ, ତାହେଲେ ଅଳ୍ପ ଲଙ୍କା ମଧ୍ୟ ନେଇପାରିବେ। ଚିକେନକୁ ଭଲ ଭାବରେ ଧୋଇ ସାରିଲା ପରେ ସେଥିରେ ମୁଁ ଫାଳେ ଲେମ୍ବୁକୁ ଚୁପୁଡ଼ି ନେଉଛି। ଲେମ୍ବୁ ଚୁପୁଡ଼ି ସାରିଲା ପରେ ସେଥିରେ 2 ଚାମଚ ମୁଁ ଦହି, ଖଟା ଦହି ଦେଇଦେଉଛି। ତାପରେ ଅଳ୍ପ ହଳଦୀ ଆଉ କିଛି ଲୁଣ, ସ୍ୱାଦ ଅନୁସାରେ ଯେତିକ ଲୁଣ ଦେଇକି ଆଉ ତାକୁ ମୁଁ ସେଥିରେ ଟିକେ ଚିକେନ ମସଲା ଦେଇଦେଉଛି। ଆଉ ତାପରେ ମୁଁ ଲଙ୍କା ଗୁଣ୍ଡ କଲର୍ ପାଇଁ ଟିକେ ଟିଖାଲାଲ ଦେଉଛି, ଆଉ ଟିକେ ରାଗ ପାଇଁ ମୁଁ ଘର ଯେଉଁ କରିଥିଲି ଲଙ୍କା ଗୁଣ୍ଡ, ସେଇ ଲଙ୍କା ଗୁଣ୍ଡରୁ ମୁଁ ଅଳ୍ପ ଦେଉଛି। ଆପଣ ଯଦି ବେଶୀ ରାଗ ଖାଉନଥିବେ, ତାହେଲେ ଲଙ୍କା ଗୁଣ୍ଡ ଦେବା ଜମା ବି ଦରକାର ନାହିଁ। ତାପରେ ସୋରିଷ ତେଲ ଏଥିରେ ଦେବେ, ରିଫାଇନ୍ ଜମା ବି ଦେବେ ନାହିଁ, କାହିଁକିନା ସୋରିଷ ତେଲରେ ୟାର ଟେଷ୍ଟ ବହୁତ ଭଲ ଆସେ। ତାପରେ କାଟି ରଖିଥିବା ପିଆଜକୁ ମୁଁ ସେଥିରେ ହାତରେ ଟିକେ ଦଳି ଦେଇଛି ଆଉ ତା ଉପରେ ଦେଇ ଦେଇଛି। ତାପରେ ଟମାଟୋକୁ ଛୋଟ ଛୋଟ କରି କାଟି ରଖିଥିଲି, ସେସବୁକୁ ଦେଇ ସେ ଯେଉଁ ମସଲାକୁ ମୁଁ ଏଠି ଶିଳରେ ବାଟି ନେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବାଟିବେ, କିନ୍ତୁ କମ୍ ପାଣି ଦେଇକି ଟିକେ ବାଟିବେ, କାହିଁକିନା ମୁଁ ଯେହେତୁ ଏସବୁକୁ ବେଲାରେ ବସଉଛି, ସେଥିପାଇଁ ଅଳ୍ପ ପାଣି ଦେଇକିରି ମସଲାକୁ ବାଟିଛି। ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ 10ରୁ 15 ମିନିଟ୍ ସେମିତି ଢାଙ୍କି ଦେଇଥିଲି। ଏବେ ଗ୍ୟାସ୍ ଲଗେଇକି ଗ୍ୟାସ୍ ଉପରେ ସେ ଯେଉଁ ବାଟିରେ ସଜେଇକି ରଖିଥିଲି ଚିକେନକୁ ଦେଇଦେଲି। ତାକୁ ମଝିରେ ମଝିରେ କାଢ଼ିକି ଏମିତି ଟିକେ ଘାଣ୍ଟି ନେବେ, କାହିଁକିନା ଯେହେତୁ ଏଥିରେ କମ୍ ପାଣି ଦିଆହେଇଥିଲା, କାଳେ ତଳି ଲାଗିଯିବ। ସେଥିପାଇଁ ମଝିରେ ମଝିରେ ତାକୁ ବାରମ୍ବାର ଏମିତି ଢାଙ୍କୁଣା କାଢ଼ିକିରି ଘାଣ୍ଟିବା ପାଇଁ ପଡ଼ିବ। ଆଉ ଆଞ୍ଚ ପ୍ରଥମେ ଟିକେ ହାଇରେ ଦେଇଦେବେ, ଟିକେ ଫୁଟିଗଲା ପରେ ୟାକୁ ସିମ୍ କରିଦେବେ। ସିମ୍ ଦେଇକିନା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବସେଇବେ, କାହିଁକିନା ଏଟା ଯେହେତୁ ବାଟି ବସା ହେଉଛି, ବେଶୀ ଆଞ୍ଚ ୟା ପାଇଁ ଦରକାର ନାହିଁ ଆଉ ବେଶୀ ସମୟ ବି ଲାଗିବନି। କମ୍ ତେଲ ମସଲାରେ ଦେଖନ୍ତୁ କେତେ ସୁନ୍ଦର ପ୍ରସ୍ତୁତ ହେଇଗଲା ଚିକେନ ବାଟି ବସା। ଆପଣ ଯଦି ଏମିତି ଖାଇବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚୟ ଥରେ ପ୍ରସ୍ତୁତ କରନ୍ତୁ। ଆଉ ମୋ ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହ। ଧନ୍ୟବାଦ।